ସେବାରେ ଆଉ ପାଦେ ଆଗକୁ ବଢ଼ିଛି ରାଜ୍ୟ ଅଗ୍ନିଶମ ବିଭାଗ। କେବଳ ନିଆଁ ଲିଭାଇବାରେ କି ପାଣିରୁ ଉଦ୍ଧାର କରିବା ନୁହେଁ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରି ସେବା ଯୋଗାଇବାରେ ମଧ୍ୟ ଆଗୁଆ ଅଗ୍ନିଶମ ବିଭାଗ। ବିଶେଷ କରି ଜାତୀୟ ରାଜପଥରେ କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଛି ଅଗ୍ନିଶମ ବିଭାଗ। ଲୋକଙ୍କୁ ଉଦ୍ଧାର କରିବା ସହ ମେଡିକାଲ ପଠାଇବା ପର୍ଯ୍ୟନ୍ତ ଅଗ୍ନିବୀରମାନେ କାମ କରୁଛନ୍ତି। ଲୋକଙ୍କୁ ସେବା ଯୋଗାଇବାରେ ଆଗୁଆ ଅଗ୍ନିଶମ ବିଭାଗ। ଫୋନ୍ କଲେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଗୋଟିଏ ବର୍ଷରେ 8000 ଲୋକଙ୍କର ଜୀବନ ରକ୍ଷା କରାଯାଇପାରିଛି। କେବଳ ନିଆଁ ଲିଭାଇବା କିମ୍ବା ପାଣିରୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ କାମ କରୁନାହାନ୍ତି, ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବି ପାଖରେ ପହଞ୍ଚୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ବିଶେଷ କରି ସଡ଼କ ଦୁର୍ଘଟଣା ହେଲେ ସଙ୍ଗେ ସଙ୍ଗେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇ ଜୀବନ ରକ୍ଷା କରୁଛନ୍ତି ଅଗ୍ନିବୀର। ଅଗ୍ନିଶମ ବିଭାଗ ତଥ୍ୟ ଅନୁସାରେ ଗତବର୍ଷ ପ୍ରାୟ 8000 ଲୋକଙ୍କର ଜୀବନ ରକ୍ଷା କରିଛନ୍ତି ଅଗ୍ନିବୀର।
ଫସିକିରି ରହିଥାଏ, ତାକୁ ଉଦ୍ଧାର କରିବା ପାଇଁ କଟାକଟି ଦରକାର ପଡ଼େ, ଲୁହା କାଟିକିରି ବାହାର କରିବାକୁ ପଡ଼େ। ସେ ସାଜ ସରଞ୍ଜାମ ଆମ ପାଖରେ ଅଛି ଏବଂ ଆମ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେଥିପାଇଁ ପ୍ରଶିକ୍ଷଣ ପାଇଛନ୍ତି। ସେମାନେ ଫାର୍ଷ୍ଟ ଏଡ଼୍ ଦିଅନ୍ତି ଏବଂ ସୁରକ୍ଷିତ ଭାବେ ପୀଡ଼ିତ ବା ପୀଡ଼ିତାଙ୍କୁ ଡାକ୍ତରଖାନାକୁ ପଠାନ୍ତି। ଗଲା ବର୍ଷ ଆମେ ପାଖାପାଖି ଏଭଳି 8000 ଲୋକଙ୍କୁ ସହାୟତା ଯୋଗାଇ ଦେଇପାରିଛୁ।
ଡିସେମ୍ବର 2025 ତୁଳନାରେ ଜାନୁଆରୀ 2026ରେ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ପ୍ରତିକ୍ରିୟାରେ ଏକ ଉଲ୍ଲେଖନୀୟ ବୃଦ୍ଧି ରେକର୍ଡ କରିଛି। ଗତ ଡିସେମ୍ବର 2025ରେ ମୋଟ 3656 କଲ୍ ରେକର୍ଡ କରାଯାଇଛି, ଯେଉଁଥିରେ 1788ଟି ଅଗ୍ନି ସମ୍ବନ୍ଧୀୟ କଲ୍ ଏବଂ 1868ଟି ସ୍ୱତନ୍ତ୍ର ସେବା କଲ୍ ଅନ୍ତର୍ଭୁକ୍ତ ରହିଛି। ଜାନୁଆରୀ 2026ରେ ମୋଟ କଲ୍ ସଂଖ୍ୟା 5222ରେ ପହଞ୍ଚିଥିବା ବେଳେ ଏଥିରେ 3256ଟି ଅଗ୍ନି ସମ୍ବନ୍ଧୀୟ କଲ୍ ଏବଂ 1966ଟି ସ୍ୱତନ୍ତ୍ର ସେବା କଲ୍ ଅନ୍ତର୍ଭୁକ୍ତ ରହିଥିଲା। ସଡ଼କ ଦୁର୍ଘଟଣାରେ ପ୍ରତିକ୍ରିୟା ସଂଖ୍ୟା 410ରୁ 431କୁ ବୃଦ୍ଧି ପାଇଛି, କିନ୍ତୁ ଏଥିରେ 457 ଜଣଙ୍କର ଜୀବନ ରକ୍ଷା କରାଯାଇପାରିଛି।
ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ ଅଛି ଭୁବନେଶ୍ୱରରେ, 112, ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଫୋନ୍ କଲେ ମଧ୍ୟ 112 କଣ୍ଟ୍ରୋଲ ରୁମ୍କୁ ଖବର ଆସୁଛି ଏବଂ ସେଇ ପାଖରେ ଥିବା ଯେଉଁ ଜାଗାରେ ଘଟଣା ଘଟିଛି, ସେ ପାଖରେ ଥିବା ଫାୟାର ଷ୍ଟେସନ ପାଖକୁ ଖବର ଆମର ସେଇଠୁ ତୁରନ୍ତ ଦିଆହେଉଛି। ସୁରକ୍ଷିତ ଭାବରେ ଉଦ୍ଧାର କରିକି ଯଦି ଦରକାର ପଡ଼ୁଛି, ତାହେଲେ ହସ୍ପିଟାଲାଇଜ୍ କରୁଛନ୍ତି ଏବଂ ତା'ର ଟ୍ରିଟମେଣ୍ଟ କରାହେଉଛି।
ଯେତେବେଳେ ଗାଡ଼ିର ଦୁର୍ଘଟଣା ହୁଏ, ଗାଡ଼ିର ଡୋର୍ ଗୁଡ଼ାକ ଜାମ୍ ହେଇଯାଏ, ସେଟା ଖୋଲି ହୁଏନି। ଆପଣଙ୍କ ତାଙ୍କ ପାଖେ ଅଛି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି, ଯେଉଁଥିରେ ଆପଣ ଏଇଟା ୱେଲ୍ଡିଂ ମେସିନ୍ଟା ରଖନ୍ତି, ଆପଣଙ୍କର ଲୁହାର ବାର ରଖନ୍ତି ଆଉ କୁରାଢ଼ୀ ରଖନ୍ତି। ଏସବୁ ଜିନିଷ ତାକେ ଲୋକଟା ସେ ବାହାର କରିପାରିବେ ଲୋକଙ୍କୁ।
ଅଗ୍ନିବୀରମାନଙ୍କୁ ସଡ଼କ ସୁରକ୍ଷା ନେଇ ବିଭିନ୍ନ ସମୟରେ ଟ୍ରେନିଂ ଦିଆଯାଉଛି। ଏପରିକି ସମସ୍ତ ଗାଡ଼ିଗୁଡ଼ିକରେ ଫାଷ୍ଟଏଡ୍ ବକ୍ସ ରହିବା ସହ ପ୍ରାଥମିକ ଚିକିତ୍ସା କେମିତି ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଅଗ୍ନିବୀରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।